ନମସ୍କାର, ସେଫ୍ ମୁନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଅଣ୍ଡାର ଗୋଟେ ରେସିପି କରିକି ଦେଖେଇବି। ଆପଣମାନେ ଯଦି ଅଣ୍ଡାର ସେ ଗୋଟେ ପ୍ରକାର ତରକାରୀ କରିକି ସବୁବେଳେ ଖାଉଛନ୍ତି, ତାହେଲେ ଏଇଟାକୁ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏମିତି ଅଣ୍ଡା ଅମଲେଟ୍ କରିକି ମୁଁ ଏଇଟା ଅଣ୍ଡାର ତରକାରୀ ବନେଇଛି। ଆପଣମାନେ ମଧ୍ୟ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଏମିତି ଅଣ୍ଡା ଅମଲେଟ୍ଟା ଜୁସି ଜୁସି ହେଇଥିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ 5ଟା ଅଣ୍ଡା ନେଇଛି। ଏଠି ଅଣ୍ଡାକୁ ମୁଁ ପ୍ରଥମେ ଗୋଟେ ବୋଲ୍ରେ ଏଠି ସବୁ ଭାଙ୍ଗିଦେବି। ଅଣ୍ଡା ଆପଣ ଯେତିକି ଆପଣଙ୍କର ଲୋକ ଥିବେ ସେଇ ଅନୁସାରେ ଦେଖିକି ନେବେ, କାରଣ ଏଇଟା ଅମଲେଟ୍ରେ ତରକାରୀ କଲେ ଗୋଟା ଅଣ୍ଡା ଅପେକ୍ଷା ଏଇଟାରେ ବହୁତ ପରିମାଣଟା ଅଧିକା ହେଇଯାଏ, ମାନେ ଅଳ୍ପ ଅଣ୍ଡାରେ ମଧ୍ୟ ଅଧିକ ଲୋକ ଟିକେ ଖାଇପାରିବେ ଏଥିରେ। ତ ଅମଲେଟ୍ ଏଠି ମୁଁ ପ୍ରଥମେ ବନେଇବି। ଅଣ୍ଡାକୁ ଭାଙ୍ଗିଲା ପରେ ମୁଁ ଏଠି ଦେଇଦେଉଛି କଟା ପିଆଜ ଏବଂ କିଛି କଞ୍ଚା ଲଙ୍କା, ଆଉ ଏବଂ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ କିଛି କଟା ଧନିଆ ପତ୍ର ଦେଇକି ୟାକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ଅଣ୍ଡା ଅମଲେଟ୍ କରିବା ପାଇଁ ଏଟାକୁ ଆମେ ଭଲ ଭାବରେ ପୁରା ଫେଣ୍ଟି ନେବା। ତାପରେ ୟାକୁ ଆମେ ଅମଲେଟ୍ ତିଆରି କରିବା। ଏଠି ମୁଁ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଇଛି। ଟିକେ କଲର୍ ଆସିବା ପାଇଁ ମୁଁ ଏଥିରେ ଦେଉଛି ହଳଦୀ ଗୁଣ୍ଡ, ତା ସହିତ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଇଛି, କାରଣ କଞ୍ଚା ଲଙ୍କାରେ ଆମର ବହୁତ ରାଗ ଆସିଯିବ। ଏଟାକୁ ଭଲ ଭାବରେ ଆଉ ଥରେ ଟିକେ ମୁଁ ଏଠି ଫେଣ୍ଟି ନେଉଛି। ଏବେ ମୁଁ ଏଇଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି ଗ୍ୟାସ୍ରେ ବସେଇକି। ଏଠି ମୁଁ ପ୍ୟାନ୍ରେ କିଛି ତେଲ ଦେଇଦେଉଛି। ମୁଁ ଏଠି ସୋରିଷ ତେଲ ଦେଇଛି। ଏଠି ତେଲ ଦେଇଦେଲା ପରେ ମୁଁ ଏଠି ଅଣ୍ଡା ଆମଲେଟ୍ରୁ ଏଇଟା ମୁଁ ଯେଉଁ ଗୋଳେଇଥିଲି, ଏଇଟା ମୁଁ ଅଧା ଏଠି ଦେଇଛି, କାରଣ ଏଇଟା ବହୁତ ବଡ଼ଟେ ହେଇଯିବ। ମୁଁ ଏଠି ଅଧା ଅଧା କରିକି ମୁଁ ୟାକୁ ଦୁଇଥର କରିବି। ତ ପ୍ୟାନ୍ରେ ଆମେ ଏଇଠି ଅଣ୍ଡା ଆମଲେଟ୍ର ଯେଉଁ ଘୋଳ ତିଆରି କରିଥିଲେ ଆମେ, ତାକୁ ଏଇଠି ଅଧା ଦେଇଦେଲା ପରେ ଏଇଟା ଦେଖନ୍ତୁ ଧୀରେ ଧୀରେ ଟିକେ ତଳୁ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି। ଏଠି ଦେଖନ୍ତୁ ଟିକେ ହେବାକୁ ଥିବ ଏମିତି, ମାନେ ଅଳ୍ପ ଟିକେ ଟିକେ ହେଇଗଲେ ଏଇଟାକୁ ଆମେ ଧୀରେ ଧୀରେ କି ଓଲଟେଇ ନେବା। ୟାକୁ ଆମେ ଓଲଟେଇ ଓଲଟେଇକି ଗୋଟେ ରୋଲ୍ ପରିକା କରିବା। ଏଇଟା ଟିକେ ମୋର ଏଠି ମାନେ ସାଇଜ୍ରେ ଟିକେ ବହୁତ ବଡ଼ ହେଇଯାଇଛି, ସେଥିପାଇଁ ଏଇଟା ଟିକେ ଭଲସେ ମାନେ ରୋଲ୍ ହେଇପାରୁନି। ନହେଲେ ଏଇଟା ଛୋଟ ଜାଗାରେ କଲେ ଏଇଟା ବହୁତ ବଢ଼ିଆ ସେ ରୋଲ୍ ମଧ୍ୟ ହେଇଯିବ। ତ ଏଇଠି ଏଇଟାକୁ ଖାଲି ଅଣ୍ଡାରେ ଏମିତି ଅମଲେଟ୍ କରିକି ପ୍ଲେନ୍ ପ୍ଲେନ୍ କଲେ ସେଇଟା ଟିକେ ପତଳା ହୁଏ। ତ ଏଇଟାକୁ ଟିକେ ଫୋଲ୍ଡ କରିକି ଆମେ ଯେମିତି ମୋଟା କରିନେଲେ ଟିକେ ଅମଲେଟ୍ଟା ମୋଟା ମୋଟା ହେଇକି ହୁଏ, ତରକାରୀରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇଟାକୁ ଆମେ ଏଇଠି ଧୀରେ ଧୀରେ କରିକି ଏମିତି ଓଲଟେଇବା ଏବଂ ଧୀରେ ଧୀରେ ଏଇଟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କରିବା। ଏଠି ଦେଖିପାରୁଥିବେ ୟାକୁ ଓଲଟେଇ ଓଲଟେଇକି କେମିତି ମାନେ ରୋଲ୍ ଭଳିଆ ହେଇଯାଉଛି ଏଇଟା। ଏମିତି ଆମେ ଏଇଠି ଭଲ ଭାବରେ ୟାକୁ ଟିକେ ଧୀରେକିନା ଓଲଟେଇବାକୁ ପଡ଼ିବ। ଏଠି ଟିକେ ପ୍ୟାନ୍ଟା ଟିକେ ବଡ଼ ଥିବାରୁ ଏଇଟା ଭଲସେ ହେଉନି, ନହେଲେ ଏଇଟା ବି ଛୋଟ ପ୍ୟାନ୍ରେ ହେଲେ ବହୁତ ବଢ଼ିଆ ପୁରା ରୋଲ୍ ଭଳିଆ ହେଇଯିବ। ତ ଏଇଟାକୁ ଆମେ ଏଇଠି ଭଲସେ ଓଲଟେଇ ଓଲଟେଇକି ୟାକୁ ଦେଖନ୍ତୁ ଭାଜି ନେଇଛି ମୁଁ। ଏଇଟା ଭଲ ଭାବରେ ଟିକେ ଅଣ୍ଡା ବି ସିଝି ଯାଇଛି ଏବଂ ୟାକୁ ଆଉ ଟିକେ ଲୋ ଫ୍ଲେମ୍ରେ ରଖିକି ମୁଁ ୟାକୁ ଆଉ 2-3 ମିନିଟ୍ ୟାକୁ ପୁରା ଭଲସେ ଭାଜି ଦେଇଛି। ଏବେ ଆମର ଏଇଠି ଅମଲେଟ୍ଟା ବନିଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଏଇଟା ବନେଇ ଦେଇଛି। ବାକି ଆଉ ଯେତକ ଅଧା ଅଛି ଆକୁ ମଧ୍ୟ ଆମେ ଏମିତି ଆଉ ଗୋଟେ ଅମଲେଟ୍ ଏମିତି ବନେଇ ନେବା। ତ ଏଇଟାକୁ ଏଇଠି ଦେଇଦେଲା ପରେ ଆମେ ଏମିତି ପ୍ରୋସିଜିଅରରେ ଏଇଟାକୁ ମଧ୍ୟ ଆଉ ଗୋଟେ ରୋଲ୍ ଏଇଠି ମୁଁ ବନେଇ ନେଇଛି। ଏଠି ଦେଖିପାରୁଥିବେ, ଏଇଟା ମଧ୍ୟ ଆମର ବନିଯାଇଛି। ତ ଏମିତି ଭାବରେ ମୁଁ ଏଇଠି ଦୁଇଟା ରୋଲ୍ ତିଆରି କରିନେଇଛି, ମାନେ ଅଣ୍ଡା ଅମଲେଟ୍ ଦୁଇଟା ତିଆରି କରିନେଇଛି। ଏଇଟାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ଏଇଠି କାଟିଦେବି। ଏଟାକୁ ଆମେ ଗୋଟାକୁ ଚାରି ଚାରିଟା ପିସ୍ କରିକି କାଟିଦେବା। ତାହେଲେ ଆମର ଏଇଠି 5ଟା ଅଣ୍ଡା ନେଇଥିଲେ, ଏଇଠି ଦେଖନ୍ତୁ 8 ପିସ୍ ପୁରା ଆମର ଅମଲେଟ୍ର ପିସ୍ ଆସିଗଲାଣି। ତ ଏଇଟାକୁ ଆପଣ ଗୋଟେ ଗୋଟେ ପିସ୍ ବି ଖାଇପାରିବେ, କାରଣ ମୋଟା ମୋଟା ହେଇକି ବଡ଼ ବଡ଼ ସାଇଜ୍ର ହେଇଛି। ତ ଏମିତି ଭାବରେ କରିକି ଅଣ୍ଡାକୁ ଆମେ ଅମଲେଟ୍କୁ କାଟିକି ରଖିଦେଲେ। ଏବେ ଆମେ ଏଇଠି ପ୍ୟାନ୍ରେ ଗରମ କରିକି ମୁଁ ତେଲ ଦେଇଦେଲି। ଏଇଠି ଦେଖନ୍ତୁ, ମୁଁ 2ଟା ଆଳୁକୁ ଏମିତି ପତଳା ପତଳା ଲମ୍ବା କରିକି ଚୋପା ଛଡ଼େଇକି ରଖିଛି। ଏଇଠି ଆଳୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ଆପଣ ଆଳୁକୁ ସ୍କିପ୍ କରିପାରିବେ, କେବଳ ଅଣ୍ଡା ଅମଲେଟ୍ର ତରକାରୀ କରିପାରିବେ। ଟିକେ ଆଳୁଟା ପଡ଼ିଲେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଏଠି ଆଳୁ ଦେଇଛି। ଆଳୁକୁ ପ୍ରଥମେ ମୁଁ ଏଇଠି ନାଲି ନାଲି କରିକି ଏମିତି ଭାଜିଦେଲି। ଆଳୁରେ ଅଳ୍ପ ଟିକେ ଲୁଣ ପକାଇକି ଖାଲି ୟାକୁ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁକୁ ଭାଜିକି ମୁଁ ଏଇଠି ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏଇଠି ଦେଖିପାରୁଥିବେ, ଆଳୁଟାକୁ ଏମିତି ନାଲି କରିକି ଭାଜି ନେବା। ଏବେ ବାକି ବଳକା ତେଲରେ ମୁଁ ଏଇଠି ଦେଇଦେଉଛି ଟିକେ ଗରମ ମସଲା, ମାନେ ଗୁଜୁରାତି ଆଉ ଲବଙ୍ଗ, ଡାଲଚିନି ଟିକେ ଗୋଟା ଗୋଟା ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ 2ଟା ପିଆଜକୁ ମୁଁ ଏଇଠି ପୁରା ମାନେ ଚପ୍ କରିନେଇଛି ଭଲ ଭାବରେ। ଏବେ ଆମେ ଏଇଠି ପିଆଜକୁ ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଏଇଠି ଆମର ପିଆଜ ଦେଖନ୍ତୁ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଏଇଠି ଅଦା ରସୁଣକୁ ବାଟିକି ରଖିଛି। ମୁଁ ଏଠି ଅଦା ରସୁଣକୁ ଶିଳରେ ବାଟିଛି, ଏମିତି ଅଲଗା ଅଲଗା କରିକି ସେଥିପାଇଁ ବାଟିଛି। ଆପଣ ଚାହିଁଲେ ଗ୍ରାଇଣ୍ଡର ମଧ୍ୟ ମିକ୍ସ କରିକି ବାଟି ପାରିବେ। ଅଦା ରସୁଣକୁ 2ରୁ 3 ମିନିଟ୍ ଭାଜିଲା ପରେ ମୁଁ ଏଠି ଦେଇଦେଉଛି, ଏଠି ଟମାଟୋକୁ ମଧ୍ୟ ମୁଁ ଚପ୍ କରିକି ରଖିଛି।
ଟମାଟୋକୁ ମୁଁ ଏଠି ଦେଇଦେଇଛି। ଏବେ ଆମେ ଏଇ ମସଲାକୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଏଇଟାର ମସଲାରେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଏବେ ଆମେ ଏଇଠି ବାକି ଯେଉଁ ଗୁଣ୍ଡ ମସଲା ସବୁ ଦେଇଦେବା। ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ଅଧ ଚାମଚ, 1 ଚାମଚ ଧନିଆ ଗୁଣ୍ଡ ଦେଉଛି, ତା ସହିତ କାଶ୍ମୀରୀ ଲାଲ ମିର୍ଚ ମୁଁ ଏଇଟା ଦେଇଛି 1 ଚାମଚ, କଲର୍ ଭଲ ଆସିବ ତରକାରୀରେ। ତା ସହିତ ଟିକେ ରାଗ ହେବା ପାଇଁ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ରାଗ ଲଙ୍କା ଗୁଣ୍ଡ। ଏବେ ଆମେ ଏସବୁ ମସଲାକୁ ଦେଇଦେଲା ପରେ ଆମେ ମସଲାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। 4-5 ମିନିଟ୍ ଏଟାକୁ ଫ୍ରାଏ କଲା ପରେ ଯେମିତି ମସଲାରୁ ଆମର ତେଲ ବାହାରି ଆସିବ, ସେତେ ଯାଏଁ ଆମେ ଏଇଠି ମସଲାକୁ ଫ୍ରାଏ କରିବା। ଏବେ ଏଇଠି ଦେଖିପାରୁଥିବେ, ମସଲାରୁ ଆମର ତେଲ ବାହାରି ଆସିଲାଣି। ତ ଏବେ ଆମର ଏଇଠି ମସଲା ହେଲା ପରେ ମୁଁ ଏଇଠି ଦେଇଦେଉଛି, ଯେଉଁ ଆଳୁକୁ ଭାଜିକି ରଖିଥିଲି ସେ ଆଳୁକୁ ଏଇଠି ଦେଇଦେଉଛି। ଏଇ ଆଳୁକୁ ମଧ୍ୟ ମସଲାରେ ପକାଇକି ଟିକେ ଆଉ ଟିକେ କଷି ନେବା 4-5 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ମଝିରେ ମଝିରେ ଏମିତି ଗୋଳଉଥିବା ଏବଂ ୟାକୁ ମଧ୍ୟ ଟିକେ କଷି ନେବା। ଏବେ ଏଇଠି ଆମର ଦେଖିପାରୁଥିବେ, ମସଲା କଷା ବି ଆଳୁ ବି କଷି ଯାଇଛି ଭଲ ଭାବରେ। ତ ମୁଁ ଏଇଠି ଦେଇଦେଉଛି ଗୋଟେ ବଡ଼ କପ୍ରେ, ମୁଁ ଏଇଟା ବଡ଼ କପ୍ରେ କପେ ପାଣି ଦେଉଛି। ଆପଣ ଦେଖିକି ଝୋଳ ଯେତିକି ଆପଣଙ୍କର ଦରକାର ସେଇ ଅନୁସାରେ ଦେବେ, କାରଣ ଅଣ୍ଡା ଅମଲେଟ୍ଟା ପଡ଼ିଲା ପରେ ମଧ୍ୟ ଟିକେ ମାନେ ଝୋଳ ଟିକେ ମାନେ ଆବଜର୍ଭ ହେଇଯିବ ଅମଲେଟ୍ରେ, ସେଇ ଅନୁସାରେ ଦେଖିକି ଆପଣ ପାଣି ଦେଇଦେବେ। ଏଇଠି ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଏଇଠି ଅଣ୍ଡା ଝୋଳର ମସଲା ତ ହେଇଯାଇଛି। ତ ଅମଲେଟ୍ଟା ଆମେ ଏବେ ପକାଇବାନି, ପ୍ରଥମେ ଆମେ ଏଇଟାକୁ ଫୁଟିବା ପାଇଁ ଦେବା। ଏଇଠି ମୁଁ ଆଉ ଟିକେ ଦେଇଦେଉଛି ଚିକେନ୍ ମସଲା। ଏଇଟା ଆପଣ ଚାହିଁଲେ ଦେବେ, ନହେଲେ ଆପଣ ଯଦି ଆଉ କିଛି ମସଲା ୟୁଜ୍ କରୁଛନ୍ତି ତ ତାହେଲେ ମଧ୍ୟ ଦେଇପାରିବେ। ଏଇଠି ମୁଁ କିଛି ଚିକେନ୍ ମସଲା ଦେଇଛି ଏବଂ ଆଉ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଉଛି। ଏବେ ଆମେ ଏଇଠି ଭଲ ଭାବରେ ଏଇ ଗ୍ରେଭିଟାକୁ ଆମର ଫୁଟିବା ପାଇଁ ଦେବା। ଏବେ ମୁଁ ଏଇଠି ଟିକେ କଭର୍ କରିନେଉଛି, କାରଣ ଆଳୁଟା ଆମର ସିଝିବ। ଏଇଠି ମଝିରେ ମୁଁ ଟିକେ ଆଉ ଟିକେ ଲୁଣ ଦେଉଛି, କାରଣ ଝୋଳ ପାଣି ଦେଲା ପରେ ଆଉ ଟିକେ ଲୁଣ ଦରକାର ହେବ। ଏବେ ମୁଁ ୟାକୁ ମଧ୍ୟ ଘୋଡ଼େଇ ଦେଇଥିଲି ଆଉ 3ରୁ 4 ମିନିଟ୍ ୟାକୁ ମୁଁ ଭଲ ଭାବରେ ଏଇଠି ଫୁଟେଇ ନେଇଛି। ଏବେ ଦେଖନ୍ତୁ, ଏଇଠି ଆଳୁ ମୋର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଅଣ୍ଡା ଆମଲେଟ୍କୁ ଯେଉଁ କାଟିକି ରଖିଥିଲେ। ଏବଂ ଦେଖନ୍ତୁ, ଏଇଠି ଅଣ୍ଡା ଆମଲେଟ୍ ଦେଇଦେଲା ପରେ ଆମେ ୟାକୁ ଆଉ 1-2 ମିନିଟ୍ ଟିକେ ଫୁଟେଇ ନେବା। ୟାକୁ ଆଉ ବେଶୀ ଫୁଟେଇବାନି, କାରଣ ଅଣ୍ଡା ଆମଲେଟ୍ଟା ପୁଣି ଭାଙ୍ଗିଯିବ। ବେଶୀ ନରମ ହେଇଗଲେ ଏଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ତେଣୁ ଆଉ ବେଶୀ ଫୁଟେଇବେନି। ଏଟାକୁ ଗରମ ମାନେ ବନ୍ଦ କରିଦେଲେ ଏଇଟା ଗରମରେ ରହିକି ଅଣ୍ଡା ମଧ୍ୟ ବହୁତ ନରମ ହେଇଯିବ ଏବଂ ପାଣି ମଧ୍ୟ ଆବଜର୍ଭ କରିନେବ। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଇଠି ଉପରେ କିଛି ମୁଁ କଟା ଧନିଆ ପତ୍ର ଏଠି ଦେଇଦେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏଇଠି ଦେଖନ୍ତୁ ଗୋଟେ ଦେଖାଉଛି ଆମର ଆପଣମାନଙ୍କୁ, ଏଇଠି ଅଣ୍ଡା ଆମଲେଟ୍ଟା କେତେ ଜୁସିଲା ହେଇଛି ଏବଂ ୟାକୁ ଗୋଟେ ପ୍ଲେଟ୍ରେ ଆମେ ଏଇଠି ଟିକେ ସର୍ଭ କରିନେବା। ଏଠି ଦେଖିପାରୁଥିବେ, ଅମଲେଟ୍ ତରକାରୀଟା କେତେ ବଢ଼ିଆ ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ। ତାହେଲେ ଆପଣମାନେ ୟାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। ରହିଲି, ନମସ୍କାର।